ଗମ୍ମା।
କିଏ କିଏ ତମେ?
ଜହର ସତ୍ୟ ସତ୍ୟ। ଏ ଶ୍ରୀକ୍ଷେତ୍ର ମହାରାଜା ଭାନୁ ପ୍ରତାପଙ୍କର ସେନାପତି ଜହର ଜଗଦେବ। ଆଲୋ, ଯାଉଥିଲି ସାଗର କୂଳରେ।
କିନ୍ତୁ ଏଠାକୁ କାହିଁକି ଆସିଛ? ମୋ ପାଖକୁ କାହିଁକି ଆସିଛ ତମେ?
ସାରେ ଗମ୍ମା ଗମ୍ମା। ଏ ସୁନ୍ଦରୀ ଚିତ୍ରା, ଆଲୋ, ଯାଉଥିଲି ସାଗର କୂଳରେ, ହଠାତ୍ ନଜର ପଡ଼ିଗଲା ତୁମ ଉପରେ। ତୁମର ସେଇ ସୁନ୍ଦର ନବ ପ୍ରସ୍ଫୁଟିତ ଯୌବନ ଫୁଲର ବାସ୍ନାଟା ମୋତେ ପାଗଳ କରି ଟାଣି ଆଣିଛି ତୁମର ନିକଟେ। ମିଛ ନୁହେଁ, ସତ।
କଣ ସବୁ କହିଯାଉଛ? ମତେ କିଛି ହେଲେ ବୁଝି ପାରୁନି, ବୁଝି ପାରୁନି ମୁଁ।
ବୁଝିପାରୁନୁ? ଏ ସୁନ୍ଦରୀ ଚିତ୍ରା, ଆଲୋ, ମୁଁ ଭାବିଲି ନବ ପ୍ରସ୍ଫୁଟିତ ଫୁଲଟା ଏକୁଟିଆ ଖାଲି ସୌରଭ ବାଣ୍ଟୁଛି। ହେଲେ ପାଖରେ ଆସି ଦେଖିଲି କେହି ଗୋଟାଏ ନାହାନ୍ତି ଭ୍ରମର। ଆଲୋ, ଦୁଃଖ ଲାଗିଲା, ତେଣୁ ମୁଁ ଚାଲି ଆସିଛି ତୋହର ନିକଟେ। ଆଲୋ ଆ, ମୋତେ ଅଧରର ମଧୁ ଦାନ କରି ତୋଷ କର ସୁନ୍ଦରୀ। ଆଲୋ, ତୁମର ଧର୍ମ ହେବ। ଆଲୋ ଆ, ଆଲୋ ଆ କହୁଛି, କହୁଛି।
ମୁଁ ହେଉଛି ଗୋଟେ ଗରିବ ବ୍ରାହ୍ମଣ ଘର ଝିଅ ଚିତ୍ରା ବାବୁ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ ଆମେ। ଦୟାକରି ମତେ ଛାଡ଼ି ଦିଅନ୍ତୁ ବାବୁ। ମତେ ଛୁଇଁଲେ ଆପଣଙ୍କୁ ପାତକ ଲାଗିବ ବାବୁ। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ସାରେ ଗମ୍ମା ଏକ ମା ଏକ ମା। କଣ କହିଲୁ ସୁନ୍ଦରୀ? ମୁଁ ତୋତେ ଛାଡ଼ିଦେବି? ନାଇଁ ଲୋ ସୁନ୍ଦରୀ, ନାଇଁ। ଆଲୋ, ମୁଁ ତୋତେ ଛାଡ଼ି ପାରିବି ନାହିଁ। ଅବାଧ୍ୟ ହେଲେ ବଳାତ୍କାର କରିବା ପାଇଁ ମୁଁ ବାଧ୍ୟ ହେବି।
ଆରେ ଜୋହର, ପ୍ରତ୍ୟେକ ନାରୀ ସେ ନାରୀତ୍ୱକୁ ସାଇତି ରଖିଥାନ୍ତି କେବଳ ତା ପତି ଦେବତା ପାଇଁ। ମାତ୍ର ବିଧାତା ବିଧାନକୁ ସେମାନେ କରିଥାନ୍ତି ଅପେକ୍ଷା, କିନ୍ତୁ ଅନ୍ୟକୁ ଦାନଶକ୍ତ କରିବାଟା ତାର ଚରମ ମୂର୍ଖତାରେ ଜୋହର। ଏହା ହେଉଛି ମହା ଅପରାଧ।
ତମେ ଭୁଲ କହୁଛ ଚିତ୍ରା। ଅଳଙ୍କାର ନାମ ଅନେକ ହୋଇପାରେ, ହେଲେ ଧାତୁଟା ଏକ ସୁବର୍ଣ୍ଣ। ଗାଈର ରଙ୍ଗ ଅନେକ ହୋଇପାରେ, ହେଲେ କ୍ଷୀରର ରଙ୍ଗଟା ଧଳା।
ଦେଖନ୍ତୁ।
ଅନେକ ବର୍ଣ୍ଣ ଜାତି ହେଲେ ମଧ୍ୟ ଏଇ ମଣିଷ ଜାତିଟା ଏକ। ଆଉ ମୋତେ ଭିନ୍ନ ଭାବି ନିରାଶ କରିବାକୁ ଚେଷ୍ଟା କର ନାହିଁ, ବିପଦରେ ପଡ଼ିଯିବ ସୁନ୍ଦରୀ। ଧରିନିଅ, ମୁଁ ତୁମର ସେଇ ପତି ଦେବତା ଦେବତା ଦେବତା।
ଦେଖନ୍ତୁ ଆପଣ, ମୁଁ ହେଉଛି ଗୋଟିଏ ବ୍ରାହ୍ମଣ ଘର କନ୍ୟା, ତମେ ହେଉଛ ଜାତିରେ କ୍ଷତ୍ରିୟ। ବ୍ରାହ୍ମଣ ସଙ୍ଗେ କ୍ଷତ୍ରିୟ ମିଳନ ଏହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
I Sundari, Sundari, ଏ ସୁନ୍ଦରୀ ଚିତ୍ରା, ଆଲୋ, ଅଚିତ ଶକ୍ତିକୁ ଲୁଣ୍ଠନ କରି ଫିଙ୍ଗି ଦେବି ସେଇ ନର୍ଦ୍ଦମା ବକ୍ଷକୁ। ଆଲୋ ଆ, ଅବାଧ୍ୟ ହନି ସୁନ୍ଦରୀ। ଅବାଧ୍ୟ ହେଲେ ମୋ ବଳାତ୍କାର କରିବାକୁ ବାଧ୍ୟ ହେବି। ଆଲୋ ଆ।
ଆପଣଙ୍କ ହାତ ଯୋଡ଼ି, ହାତ ଯୋଡ଼ି ନେହୁରା ହେଉଛି ମୁଁ। ଦୟାକରି ମତେ ଛାଡ଼ି ଦିଅନ୍ତୁ ବାବୁ। ମୁଁ ତୁମ ପାଦ ଧରୁଛି, ମୋ ସର୍ବନାଶ କେବେ ହେଲେ ଆପଣ କରନ୍ତୁ ନାହିଁ। ମୁଁ ତୁମ ପାଦ ଧରୁଛି ବାବୁ, ପାଦ ଧରୁଛି।
ଭାଗବତର ସେଇ ପଦିଏ କଥା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମୁଁ ତୁମକୁ ଛାଡ଼ିଦେବି, କିନ୍ତୁ ତା ପ୍ରତିବଦଳରେ ତମେ ଯଦି ମୋତେ ଶାନ୍ତି କରି ଏଠାରୁ ଛାଡ଼ିଦେବ, ତାହେଲେ ମୁଁ ତୁମକୁ କ୍ଷମା କରି ଏଇଠୁ ଛାଡ଼ିଦେବି।
ସଂଯମତାର ସହ କଥାବାର୍ତ୍ତା କରନ୍ତୁ, ତା ନହେଲେ ମୋଠୁ ଖରାପ କେହି ହେଲେ ହେବେନି, କେହି ହେଲେ ହେବେନି ମୋଠୁ ଖରାପ କେହି।
ସାରେ କମ୍ମା କମ୍ମା କମ୍ମା। ଏ ସୁନ୍ଦରୀ ଚିତ୍ରା, ଆଲୋ, ତୋ ରୂପର ଅଗ୍ନି ଜାଳି ଯାଉଛି ଏଇ ବକ୍ଷକୁ ମୋହର। ଆରେ ଆସ, ଥରେ ପ୍ରେମ ଜଳ ଢାଳି ଶୀତଳ କର ସୁନ୍ଦରୀ। ଆଲୋ, ତୁମର ଧର୍ମ ହେବ। ଆଲୋ ଆ, ଆଲୋ ଆ କହୁଛି।
ଆଲୋ ଆ କହୁଛି, ଆ କହୁଛି, ଆଲୋ ନା ନୁହେଁ, ହଁ। ଆଲୋ ଆସ ଆସ, କୋଳେ ବସ, ଦିଅ ପ୍ରେମର ରସ ରେ ନାରୀ। ଆସ ଆସ, କୋଳେ ବସ, ଦିଅ ପ୍ରେମର ରସ ରେ ନାରୀ। ଆଲୋ ନାହିଁ ତୁ ନ କର ମାନ ମୋର ଗିର, ନାହିଁ ତୁ ନ କର ମାନ ମୋର ଗିର, ହସି ହସି ଆସ ମୋହର ପାସ ରେ ନାରୀ। ଆଲୋ କୋଳେ ଧରି ତୋତେ ଗେଲ ମୁଁ କରିବି, ତୋ ଥର ମତ ନୀତି ମୁଁ ଚାଖିବି। ଆଲୋ କୋଳେ ଧରି ତୋତେ ଗେଲ ମୁଁ କରିବି, ତୋ ଥର ମତ ନୀତି ମୁଁ ଚାଖିବି। ସାରସ ବଦନେ କୁନ୍ଦର ରଦନେ, ସାରସ ବଦନେ କୁନ୍ଦର ରଦନେ, ଭାସେ ଆର୍ତ ଆସ ମୋହର ପାସ ରେ ନାରୀ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି। ସାମାନ୍ୟ ଗୋଟେ ପାଦ ତଳ କୁକୁର ହୋଇ ବଳାତ୍କାର କରିବାକୁ ଚାଲି ଆସିଛ ଚିତ୍ରାକୁ ନା? କିନ୍ତୁ ମନେ ରଖ, ତୁମ ସ୍ୱପ୍ନଟା କେବେ ହେଲେ ପୂରଣ ହବନି। ତୁମ ସ୍ୱପ୍ନଟା ସଦା ସର୍ବଦା ସ୍ୱପ୍ନରେ ହିଁ ରହିଯିବ। ଭଲେ ଭଲେ କହୁଛି, ମୋ ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ବାଟ, ଆରେ ଛାଡ଼ି ଦିଅ, ଆରେ ଛାଡ଼ି ଦିଅ।
I ସୁନ୍ଦରୀ, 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 ମୁଁ ଜହର ଜଗଦେ ଜଗଦେ ଜଗଦେ, ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ ସାରେ ଗାମାରେ କାମାରେ କାମାରେ। ଆଲୋ ଆଜି ତୋତେ ମୁଁ ସାରେ ଗାମାରେ କରିବି। ଆଲୋ ଆଲୋ, ଆ କହୁଛି, ଆଲୋ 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 ଆଲୋ।
ଆଜି ମୋର ସବୁ ହସ ଖୁସି ସରିଯାଇଛି। ଚାଲିବାର ବାଟଟି ଆଜି ମୋର ସବୁଦିନ ପାଇଁ ବନ୍ଦ ହେଇଯାଇଛି। କି ଭୁଲ କରିଥିଲି ମୁଁ ତୋର? କି ଅପରାଧ କରିଥିଲି ମୁଁ ତୋ ପାଖରେ? କାହିଁକି ଏଇ ଚନ୍ଦ୍ରଟି ନେଇ ମତେ ଏଇ ଦୁନିଆ ଦାଣ୍ଡରେ ତୁ ଗୋଟେ କଳଙ୍କିନୀ ସଜାଇ ଦେଲୁ? ତମ ଭଳି ପଶୁମାନଙ୍କ ପାଇଁ ଏ ଦୁନିଆର ନାରୀ ସମାଜ ଆଜି ଗୋଟେ ଗୋଟେ କଳଙ୍କିନୀ ପାଲଟି ଯାଇଛନ୍ତି। କିନ୍ତୁ ମନେ ରଖ ପଶୁ, ଆଜି ମୋ ଉଲଗ୍ନ ସହିତ ଉପଭୋଗ କରି ତୁ ହସୁଛୁ ନା? ଏମିତି ଦିନେ ଦ୍ରୌପଦୀର ଉଲଗ୍ନ ଶରୀର ଦେଖି ହସିଥିଲା ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। କିନ୍ତୁ କଣ ହେଇଥିଲା ଜାଣିଛୁ? ହୋଇଯାଇଥିଲା ତାର ସବୁଦିନ ପାଇଁ ସର୍ବନାଶ। ତୋର ନିଶ୍ଚୟ ହୋଇବ ସର୍ବନାଶ ମୂର୍ଖ, ନିଶ୍ଚୟ ମରିବୁ ତୁ, ନିଶ୍ଚୟ ଜଳି ପୋଡ଼ି ପାଉଁଶ ହେଇଯିବୁ ତୁ, ପାଉଁଶ ହେଇଯିବୁ ତୁ, ପାଉଁଶ ହେଇଯିବୁ।
ସାରେ ଗମ୍ମା। ଏ ସୁନ୍ଦରୀ ଚିତ୍ରା, ଭାରି ମିଠା ଲାଗିଲା ତୋ ଅଧରର ମଧୁ। ଆଲୋ ଆ, ଆଉ ଥରେ ଚାଖିବାକୁ ଇଚ୍ଛା ହଉଛି। ଆଲୋ ଆ, ଆଜି ତୋତେ ଧରି ନେବି ମୋହର ସାଥିରେ, ମନ ଭରି ଉପଭୋଗ କରିବି। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆଲୋ।